ନଦୀ ଆମର ମା, ତାରି କୋଳରେ ଗଢ଼ି ଉଠିଥିଲା ସଭ୍ୟତା ସଂସ୍କୃତି। କୁଆଖାଇ ମହୋତ୍ସବ ସମିତି ପକ୍ଷରୁ ଆୟୋଜିତ ହୋଇଯାଇଛି ନଦୀ ପୂଜନ କାର୍ଯ୍ୟକ୍ରମ।
କୁଆଖାଇ ମହୋତ୍ସବକୁ ନେଇ ପ୍ରଥମ ଥର ପାଇଁ ଏ କାର୍ଯ୍ୟକ୍ରମ ବିଶେଷ ଭାବରେ କୁଆଖାଇ ନଦୀର ଦୁଇ ପାର୍ଶ୍ୱରେ ଥିବା ଗାଁ ଗୁଡ଼ିକର ଉଦୀୟମାନ ଯୁବକମାନେ ଏ କଥାକୁ ଆଗଭର କରିବା ସହିତ, ଆଗକୁ ନେବା ସହିତ ଏ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ସର୍ବପ୍ରଥମେ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏ କାର୍ଯ୍ୟକ୍ରମର ପ୍ରକୃତ ଲକ୍ଷ୍ୟ ହେଲା ନଦୀକି ସୁରକ୍ଷା ଦେବା ସହିତ ନଦୀର ଦୁଇ ପାର୍ଶ୍ୱରେ ଥିବା ଗ୍ରାମ ଗୁଡ଼ିକର ଉନ୍ନତିକରଣ। ବିଶେଷ ଭାବରେ ଆମେ ଆମ ପରମ୍ପରାକୁ, ଯେଉଁ ନଦୀ ଆମେ ଆଜି ଦେଖୁଛେ, ସେ ନଦୀରେ ଦିନେ ହଜାର ହଜାର ବର୍ଷ ପୂର୍ବରୁ ନୌବାଣିଜ୍ୟ ପାଇଁ ଏଇ ନଦୀରେ ଯାଉଥିଲେ ସମୁଦ୍ର ଦେଇକି ବିଭିନ୍ନ ଦେଶକୁ। ତାକୁ ପୁଣି ମନେ ପକାଇବା ପାଇଁ, ପରବର୍ତ୍ତୀ ପିଢ଼ି ପାଇଁ ତାକୁ ମନେ ରଖିବା ସହିତ କିଭଳି ଭାବେ ନଦୀ ଗୁଡ଼ିକ ଦୂଷିତ ହେବ ନାହିଁ, ପରିଷ୍କାର ପରିଚ୍ଛନ୍ନ ରହିବ, ତା ସହିତ ନଦୀ ବା ପାଣି ଆମ ଜୀବନ। ପାଣି ଯେଉଁଭଳି ଭାବେ ପ୍ରଦୂଷିତ ହେଉଛି, ପରବର୍ତ୍ତୀ ଅବସ୍ଥାରେ ମାନବ ସମାଜ ହେଉ, ପଶୁମାନେ ମଧ୍ୟ ହୁଅନ୍ତୁ, ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ ନଦୀକି ବଞ୍ଚେଇବା ସହିତ ନଦୀର ଦୁଇ ପାର୍ଶ୍ୱରେ ଥିବା ଗ୍ରାମ ଗୁଡ଼ିକ, ଯେଉଁ ଗାଁ ଗୁଡ଼ିକ ଅଛି, କାରଣ ଆପଣମାନେ ଜାଣିଛନ୍ତି ମାନବ ସମାଜ ଯଦି ଆରମ୍ଭ ହେଇଥାଏ ତାହେଲେ ନଦୀ ପାଖରୁ। ତେଣୁ ସେ କଥାକୁ, ସେ ଅତୀତ କଥାକୁ ମନେ ପକାଇ ଯେଉଁ ଯୁବକ ବନ୍ଧୁମାନେ ଏ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି, ଅଶେଷ ଅଶେଷ ଧନ୍ୟବାଦ ଦେବି। ଏଭଳି କୁଆଖାଇ ମହୋତ୍ସବ ନାମରେ ଏକ କାର୍ଯ୍ୟକ୍ରମ ଏବଂ ଆମ ଯୁବପିଢ଼ି ପାଇଁ, ଆଗାମୀ ପିଢ଼ି ପାଇଁ ଏ ଏକ ପ୍ରେରଣା ସମସ୍ତଙ୍କ ପାଇଁ। ନଦୀକି ବଞ୍ଚେଇବା, ନଦୀର ଦୁଇ ପାର୍ଶ୍ୱରେ ଥିବା ଗ୍ରାମ ଗୁଡ଼ିକ ଉନ୍ନତିକରଣ କରିବା ଏବଂ ନୂଆ ପିଢ଼ି ଆମ ଇତିହାସ ଜାଣିବେ, ଆମ ପର୍ବପର୍ବାଣୀ ସହିତ ନଦୀର କ'ଣ ସଂଯୋଗୀକରଣ ଅଛି ବା ନଦୀର କ'ଣ ସମ୍ପର୍କ ଥିଲା ତାକୁ ମଧ୍ୟ ଜାଣିବେ। ଏସବୁକୁ ଆଧାର କରି ଯୁବ ସମାଜ ଏଭଳି ଏକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ବିଶେଷ ଭାବରେ ସଞ୍ଜୀବ ବାବୁ ହୁଅନ୍ତୁ, ପ୍ରକାଶ ବାବୁ ହୁଅନ୍ତୁ, ଆମର ବିଭିନ୍ନ ଅନୁଷ୍ଠାନର ସଂଗଠନର ଭାଇମାନେ ଏ କାର୍ଯ୍ୟ ହାତକୁ ନେଇଛନ୍ତି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏଭଳି
କୁଆଖାଇ ନଦୀ ଗୋଟିଏ ଭୁବନେଶ୍ୱରର ଗୋଟିଏ ପ୍ରମୁଖ ଭୂମିକା କୁଆଖାଇ ନଦୀର ସବୁବେଳେ ଥାଏ କଟକ, ଭୁବନେଶ୍ୱର। ଏବଂ ବିଶେଷ କରି କୁଆଖାଇ ନଦୀ ଆମର ପୂର୍ବରୁ ଜଳସେଚନ ଠାରୁ ଆରମ୍ଭ କରି କୃଷି ଏବଂ ଆମର ବିଭିନ୍ନ ପ୍ରକାର ପୂର୍ବରୁ ନୌବାଣିଜ୍ୟ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଆମକୁ ନଦୀର ସଂପଦ ମିଳିଥାଏ। ଆଜି ଯେଉଁ କୁଆଖାଇ ମହୋତ୍ସବ କରାଯାଇଛି, ନିଶ୍ଚିତ ଭାବରେ ମୁଁ ଆୟୋଜକମାନଙ୍କୁ ଧନ୍ୟବାଦ ଦେବି। ବାବୁ, ମାନ୍ୟବର ପ୍ରକାଶ ବାବୁ, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। କୁଆଖାଇର ସୁରକ୍ଷା, କୁଆଖାଇର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ କିଭଳି ଭାବରେ ସଫାସୁତୁରା ରହିପାରିବ, ଏଥିପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି ଏବଂ ଆଜି କୁଆଖାଇ ଆଳତି କରିଛନ୍ତି, ଯେଭଳି ଭାବରେ ଗଙ୍ଗା ଆଳତି ହେଉଛି, ମହୋଦଧି ଆଳତି ହେଉଛି, କୁଆଖାଇ ଆଳତି ନିଶ୍ଚିତ ଭାବରେ ସ୍ୱାଗତ ଏବଂ ଖୁବ୍ କମ୍ ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଗୋଟିଏ ମିଟିଂ ହେଇଥିଲା। ସେ ମାନ୍ୟବର ସାଂସଦ ଥିଲେ, ଆମେ ସବୁ ଭୁବନେଶ୍ୱରର ବିଧାୟକ ଥିଲେ ଏବଂ ସେଥିରେ କୁଆଖାଇ ପାଇଁ, କୁଆଖାଇ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ବିକାଶ ପାଇଁ ପ୍ରାୟ 80 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଗୋଟିଏ ବଜେଟ୍ ପ୍ରସ୍ତୁତ ହେଇଛି। ତାର ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ମଧ୍ୟ ଏବଂ ତା ଟେଣ୍ଡର ପ୍ରୋସେସକୁ ଯିବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ତାଙ୍କର ଆଶା ବ୍ୟକ୍ତ କରିଥିଲେ, ପାଖାପାଖି ଡିସେମ୍ବର ପରେ ଜାନୁଆରୀ ମାସରେ ଯଦି ଟେଣ୍ଡର ପ୍ରକ୍ରିୟା ସରେ, କୁଆଖାଇ ନଦୀର ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ଉନ୍ନତିମୂଳକ କାର୍ଯ୍ୟକ୍ରମ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ ବୋଲି ତାଙ୍କର ଯାହା ସୂଚନାରୁ ଜଣାପଡ଼ୁଥିଲା। ତେଣୁ ଏହି ପରିପ୍ରେକ୍ଷୀରେ କୁଆଖାଇ ନଦୀର ଉନ୍ନତିମୂଳକ କାର୍ଯ୍ୟକ୍ରମ, ସଫେଇ।
କୁଆଖାଇ ଆଳତି ନିଶ୍ଚିତ ଭାବରେ ଆମ ପାଇଁ ଗୋଟିଏ ସୁଯୋଗ। ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦେବି। ତାକୁ କିଭଳି ଭାବରେ ସଫେଇ କରିବା, ଆମର ଦେଖିଥିଲୁ ଯେ ନଦୀକୁ କିଭଳି ଭାବରେ ଆକୁ ସଫାସୁତୁରା ରଖିପାରିବା, ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଗୁଡ଼ିକର ଯେଉଁଭଳି ଭାବରେ ଉନ୍ନତିମୂଳକ କାର୍ଯ୍ୟକ୍ରମ ସରକାରଙ୍କର ପ୍ରସ୍ତାବ ପ୍ରସ୍ତୁତ ହେଇଛି। ଧନ୍ୟବାଦ ଦେବି। ଉତ୍ସାହୀ ଯୁବକ ବନ୍ଧୁମାନେ ଆଗଭର ହେଇଛନ୍ତି, ସ୍ଥାନୀୟ ଯୁବକ। ଆମେ ଆଶା କରିବା ସମସ୍ତେ ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ସମସ୍ତଙ୍କ ମିଳିତ ସହଯୋଗରେ କୁଆଖାଇର ବିକାଶ ହେଉ ଏବଂ ଭୁବନେଶ୍ୱର ଏବଂ ତା ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ମଧ୍ୟ ତାଦ୍ୱାରା ପ୍ରଭାବିତ। ଧନ୍ୟବାଦ।
ନଦୀ ନିଶ୍ଚିତ ଭାବରେ ରାଜଧାନୀ ଭୁବନେଶ୍ୱର ଜୀବନ ନାଡି। ଏକ ନଦୀ ସଭ୍ୟତା ସହିତ ଓଡ଼ିଶାର ଜନସାଧାରଣ ଯୋଡ଼ି ହେଇକି ରହିଛନ୍ତି। ଖୋଦ ରାଜଧାନୀ ପାଖରେ ସନ୍ନିକର୍ଷର ଏଇ ନଦୀ ପ୍ରବାହିତ ହେଉଛି। ମହାନଦୀର ସଂଯୋଗିତ ହେଇ ଏଠି ପ୍ରବାହିତ ହେଉଛି। ଏଠି ଆଗକୁ ତଳ ଅଞ୍ଚଳରେ କୁଶଭଦ୍ରା, ଭାର୍ଗବୀ, ଦୟା ଇତ୍ୟାଦି ନଦୀମାନଙ୍କ ଉଦ୍ଭବ ହୋଇଛି। କିନ୍ତୁ ଆଜି ନିଶ୍ଚିତ ଭାବରେ ଯେଉଁ ଉଦ୍ୟୋକ୍ତାମାନେ ଏଇ କୁଆଖାଇ ମହୋତ୍ସବ ଆରମ୍ଭ କରିଛନ୍ତି, ମୁଁ ସେମାନଙ୍କୁ କୃତଜ୍ଞତା ଜଣାଇବି, ଧନ୍ୟବାଦ ଜଣାଇବି ଯୁବସାଥୀମାନଙ୍କୁ। ଏବଂ ବିଶେଷ ଭାବରେ ଆମ ଗ୍ରାମୀଣ ସଂସ୍କୃତି ଏଠି ଯେଉଁଭଳି ଭାବରେ ଓଡ଼ିଶୀ ସଂକୀର୍ତ୍ତନ ପରିବେଷଣ ହେଲା ଏବଂ କୁଆଖାଇ ନଦୀର ଆଳତି ହେଲା, ଏବଂ କୁଆଖାଇକୁ ଯେତେବେଳେ ଆମେ ପୂଜନ କରୁ ଏବଂ ସେ ନଦୀର ମଧ୍ୟ ଅନୁରୂପ ଭାବରେ ପବିତ୍ରତାକୁ ରକ୍ଷା କରିବା ଦରକାର। ଆମେ ଯଦି ଭୁଲିଯିବା ଯେ ଆମ ମଣିଷ ସମାଜର ମୁଖ୍ୟ ଆଧାର ହେଉଛି ଜଳ, ବାୟୁ, ଅଗ୍ନି, ତେଣୁ ଏ କଥାକୁ ଆମେ ଭୁଲିଗଲେ ଏ ସଭ୍ୟତା, ଏ ସଂସ୍କୃତି ଅଚିରେ ଧ୍ୱଂସ ହେବ ଏବଂ ଧ୍ୱଂସ ହେବା ଆରମ୍ଭ ହେଲାଣି ବିଭିନ୍ନ ସ୍ଥାନରେ। ତେଣୁ ଯୁବକ ସାଥୀମାନେ ଏ ପୂଜନ ପ୍ରକ୍ରିୟା ସହିତ କୁଆଖାଇ ନଦୀର ପରିଚ୍ଛନ୍ନତା କିଭଳି ରହିବ, ସ୍ୱଚ୍ଛତା କିଭଳି ରହିବ ଏବଂ ସେଥିରେ ଯେଉଁମାନେ ଜନପ୍ରତିନିଧିମାନେ ମଧ୍ୟ ଏଥିରେ ସଂଯୋଗିତ ହେଉଛନ୍ତି ପ୍ରକାରାନ୍ତରେ, ସେମାନଙ୍କ ପାଇଁ ମଧ୍ୟ ମୋର ପରାମର୍ଶ ମୁଁ କହିବି ନାହିଁ, କାରଣ ମୁଁ ମଧ୍ୟ ସେଥିରେ ନିଜକୁ ସାମିଲ କରି ରଖିବା ପାଇଁ ଚାହେଁ। କାରଣ ମଣିଷ ସମାଜ ପାଇଁ ଏହାର ଆବଶ୍ୟକତା ରହିଛି। ବିଶେଷ ଭାବରେ ରାଜଧାନୀ ଉପକଣ୍ଠରେ ଏଭଳି ସ୍ଥିତିରେ ଏ କୁଆଖାଇ ନଦୀ ରହିବା, ଅନ୍ତତଃ ପରୋକ୍ଷ ଭାବରେ ଆମେ ଯଦି ଏ ପୂଜନ କାର୍ଯ୍ୟକ୍ରମ ଆରମ୍ଭ କରିଛୁ ମଣିଷ ସଭ୍ୟତାକୁ ବଞ୍ଚେଇବା ପାଇଁ ଏବଂ ଓଡ଼ିଶାର ଜନସାଧାରଣଙ୍କ, ବିଶେଷ ଭାବରେ ରାଜଧାନୀର ଜନସାଧାରଣଙ୍କ ପାଇଁ ଏ ପୂଜନ ନିଶ୍ଚିତ ଭାବରେ ରୂପାନ୍ତରିତ ହେବ। ଏ ନଦୀର ସ୍ୱଚ୍ଛତା ଏବଂ ଏ ଅଞ୍ଚଳ ସାଧାରଣ ଲୋକଙ୍କର ଏଥିରେ କିଭଳି ଭାବରେ ସହଭାଗିତା ରହିବ, ପ୍ରଶାସନର ସହଭାଗିତା ରହିବ। ସରକାର ଆସନ୍ତୁ, ଯେ ବଦଳୁ ରହୁ, ସେ ସରକାରଙ୍କର ମୁଖ୍ୟ ଲକ୍ଷ୍ୟ ରହିବା ଉଚିତ କୁଆଖାଇର ପରିଚ୍ଛନ୍ନତା, ସ୍ୱଚ୍ଛତା।
Please subscribe Awaaz Media on YouTube.